ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ମୁଁ ସମସ୍ତଙ୍କୁ Health and Wellness Conclave 2025କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ ଜଣାଉଛି ଆମ dignitaries, eminent medical experts, thought leaders and partners, ଯେଉଁମାନେ ଆଜି ସନ୍ଧ୍ୟାରେ ଆମ ସହ ଏହି କନକ୍ଲେଭରେ ଜଏନ୍ କରୁଛନ୍ତି। ଓଡ଼ିଶାର ନମ୍ବର ୱାନ୍ ଆଉ ସର୍ବବୃହତ ମିଡ଼ିଆ ନେଟୱାର୍କ ହିସାବରେ ଆମ ଭୂମିକା କେବଳ ଖବର ଦେଖାଇବା ନୁହଁ, ତା ସହିତ ସମାଜକୁ ଇନଫର୍ମ, ଏଡୁକେଟ୍, ଏମ୍ପାୱାର ଓ ଆୱେର୍ କରିବା। ଏଭଳି ସମୟରେ ହେଲ୍ଥ କେୟାର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ସେହିଭଳି ଏକ ସମୟରେ ଏକାଠି ହୋଇଛୁ ଯେତେବେଳେ ହେଲ୍ଥ ଚ୍ୟାଲେଞ୍ଜେସ୍ କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ହେଇଛି। ଲାଇଫଷ୍ଟାଇଲ୍ ଡିଜିଜେସ୍ ଯେମିତିକି ଡାଇବେଟିସ୍, ହାଇପରଟେନସନ୍, ହାର୍ଟ କଣ୍ଡିସନ୍ସ ଆଉ ଓବେସିଟି କମ୍ ବୟସରେ ହେଉଛି। ମେଣ୍ଟାଲ ହେଲ୍ଥ ସମସ୍ୟା ଯେମିତିକି ଷ୍ଟ୍ରେସ୍, ଏଙ୍ଗଜାଇଟି ଓ ଡିପ୍ରେସନ୍ ସଂଖ୍ୟା ବଢ଼ୁଛି। କେଉଁଠି ମାଲନ୍ୟୁଟ୍ରିସନ୍ ବି ଦେଖାଯାଇଛି। ଏ ସମୟରେ ଉତ୍ତମ ହେଲ୍ଥ କେୟାର ଅନେକଙ୍କ ପାଇଁ ଏବେ ବି ଦୂରରେ ରହିଛି ଓ ଅଧିକାଂଶ ସମୟରେ ଆମେ ସମସ୍ୟାରେ ପଡ଼ିବା ପରେ ଯାଇ ଟ୍ରିଟମେଣ୍ଟ ପ୍ରତି ଧ୍ୟାନ ଦେଉଛୁ। ସେଥିପାଇଁ ଆମେ ଏହି କନକ୍ଲେଭକୁ ହୋଷ୍ଟ କରିବାକୁ ଚାହିଁଲୁ, କାରଣ ହେଲ୍ଥ କେୟାର କେବଳ ହସ୍ପିଟାଲରୁ ଆରମ୍ଭ ହୁଏନି, ଆମର ଡେଲି ଲାଇଫ ଷ୍ଟାଇଲରୁ ଓ ଆମର ପ୍ରିଭେଣ୍ଟିଭ୍ ଆକ୍ସନରୁ ବି ଆରମ୍ଭ ହୁଏ। ଆଜିର ସେସନ୍ସରେ ଆଲୋଚନା ହେବ mental wellness, affordable health care and insurance access, traditional diets versus processed diets, community epidemic preparedness and fertility solutions. ଆମେ ଏଥିରୁ କେବଳ ଜ୍ଞାନ ନୁହେଁ, ବରଂ ନିଜ ଫ୍ୟାମିଲି ମେମ୍ବର୍ସ, ଅଫିସ୍ ଓ ଡେଲି ରୁଟିନ୍ରେ ଇମ୍ପ୍ଲିମେଣ୍ଟ କଲେ ଯାଇ ଏହି କନକ୍ଲେଭର ଉଦ୍ଦେଶ୍ୟ ସଫଳ ହେବ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ।